Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଓ ପୋଷ୍ଟ ଯେଉଁ ଆପଣଙ୍କର ଆସିବାର ଥିଲା 7142 ପୋଷ୍ଟ, ଯେଉଁଟା ଆପଣଙ୍କର ଫାଇନାନ୍ସ ବିଲ୍ ପାସ୍ ହେଇଥିଲା, ବାର ବାର ଯେଉଁଟା ଆପଣଙ୍କର ଭାଇରାଲ ହେଉଥିଲା, ପ୍ରତ୍ୟେକ ୟୁଟ୍ୟୁବର ମାନେ ଯେଉଁ ଆପଣଙ୍କର ପୋଷ୍ଟ ଆପଣଙ୍କର ବାହାର କରୁଥିଲେ। ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବା, ଆପଣ ଟୋଟାଲ୍ ଭ୍ୟାକେନ୍ସି ଥିଲା ଆପଣଙ୍କର 7142 ପୋଷ୍ଟ। ଇଏ ଆପଣଙ୍କର ଫାଇନାନ୍ସ ବିଲ୍ ପାସ୍ ହେଇଥିଲା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ଥିଲା, ସବୁ ଆପଣଙ୍କର ଡିଟେଲ୍ ସବୁ ଆସିଥିଲା। ଏଠି ଯଦି ଦେଖିବା, ଆପଣଙ୍କର ଯେଉଁ ନୋଟିସଟା ଆପଣଙ୍କର ଆସିଥିଲା ଏକ ଆପଣଙ୍କର 2/1/2021ରେ ଆପଣଙ୍କର ନୋଟିସ୍ ଆସିଥିଲା। ତା ସହିତ ଆପଣଙ୍କର ଫାଇନାନ୍ସିଆଲ ବିଲ୍ ପାସ୍ ଥିଲା। ପଞ୍ଚାୟତରାଜ ଆଣ୍ଡ ପାନୀୟ ବିଭାଗରୁ ଆପଣଙ୍କର ଏଠି ଆପଣଙ୍କର ଫର୍ମ, ଆପଣଙ୍କର ଚିଠି ବି ଆପଣଙ୍କର ଯାଇଥିଲା, from Doctor Gyana Das IAS, Director Panchayat Raj, to ଆପଣଙ୍କର ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ, ଓଡ଼ିଶା ଭୁବନେଶ୍ୱର। ସବଜେକ୍ଟ ଥିଲା ଆପଣଙ୍କର creation of post accountant cum DO, ଯେଉଁଟାକି ଆପଣଙ୍କର 7142 ପୋଷ୍ଟ ଆପଣଙ୍କର ବାହାରିବାରେ ପୁରା ଆପଣଙ୍କର ଫୁଲ୍ ଆପଣଙ୍କର ସାଙ୍କସନ୍ ହେଇଥିଲା। ତା ସହିତ ଆପଣଙ୍କର ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କର କେତେ ଆପଣଙ୍କର ସାଲାରୀ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଆପଣଙ୍କର ଡିଟେଲ୍ ସବୁ ଆସିଥିଲା। ଯେଉଁ ପୋଷ୍ଟ ଆପଣଙ୍କର ବାହାରିବାର ଥିଲା 2022ରେ, ଯେଉଁଟା ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ବାହାରିଥିଲା 2022ରେ, ଯେଉଁଠି ଦେଖିବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ଆପଣଙ୍କର ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଥିଲା, 7142 ପୋଷ୍ଟ ଆପଣଙ୍କର ବାହାରିଥିଲା। ସେଇ ଯେଉଁ ପୋଷ୍ଟ ଆପଣଙ୍କର ବାହାରିବାର ଥିଲା, ସେ ପୋଷ୍ଟ ଆପଣଙ୍କର ରଦ୍ଦ କରାଯାଇଛି। ଯଦି ଆପଣ ଦେଖିବା, ଯେଉଁ ଏବେ ଆପଣଙ୍କର ଯେଉଁ ଗଲା ଆପଣଙ୍କର ଅଧିବେଶନ ଗଲା, ସେ ଅଧିବେଶନରେ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆପଣଙ୍କର ପାସ୍ ହେଇଛି। ଆପଣଙ୍କର ଆଉ ଟୋଟାଲି ଆପଣଙ୍କର ଡିଓ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିବ ନାହିଁ। ଆପଣଙ୍କର ବିଲକୁଲ ଆଗାମୀ ହେଉ କି ବା ତା ଆଗକୁ ହେଉ, ଆପଣଙ୍କର କେବେ ବି ଆଉ ଭ୍ୟାକେନ୍ସି ଆସିବନି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନଟା ଅଛି। ଏଠି ଆପଣଙ୍କର ପୁରା ଲେଖା ହେଇଛି କି ଆପଣ ଦେଖନ୍ତୁ, ଏଣିକି ନିଯୁକ୍ତି ହେବନି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର। ଯେଉଁ ଆପଣଙ୍କର ପଞ୍ଚାୟତ ତରଫରୁ ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ପୋଷ୍ଟ ଆପଣଙ୍କର ଆସିବ, ବିଲକୁଲ ଆଉ ଆପଣ ଆସିବ ନାହିଁ। ଦେଖନ୍ତୁ, ଏଠି ଡେଟ୍ ଆପଣଙ୍କର 16/7, ଭୁବନେଶ୍ୱର ଆପଣଙ୍କର ସମାଜ ପେପର ଆପଣ ଦେଇଥିଲା। ରାଜ୍ୟରେ ଡାଟା ଏଣ୍ଟ୍ରି ଅପରେଟର ଡିଓଙ୍କ ନିଯୁକ୍ତିକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି କୌଣସି ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର କିମ୍ବା ସରକାରୀ ସ୍ତରରେ ଡିଓ ନିଯୁକ୍ତି ହେବ ନାହିଁ। ଆପଣଙ୍କର ଆଗକୁ ବି ଆପଣଙ୍କର ଡିଓ ନିଯୁକ୍ତି କେବେ ବି ଆପଣଙ୍କର ହେବ ନାହିଁ। ସରକାରୀ ଭାବେ ନୁହେଁ କି ଆପଣଙ୍କର ଆଉଟସୋର୍ସିଂ ସଂସ୍ଥା ଜରିଆରେ ନୁହେଁ, ଆପଣଙ୍କର ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁଟା ଆପଣଙ୍କର ଏନ୍ଜିଓ ତରଫରୁ ଯେଉଁ ଡିଓ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, ସେ ପୋଷ୍ଟ ବି ଆପଣଙ୍କର କଦାପି ଆଉ ଦିଆଯିବ ନାହିଁ। କୌଣସି ପ୍ରକାର ସରକାରୀ କାର୍ଯ୍ୟାଳୟରେ ଡିଓ ନିଯୁକ୍ତି ନ କରିବା ପାଇଁ ଆପଣଙ୍କର ଗୃହ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଯେଉଁ ଅନୁଷ୍ଠିତ ଯେଉଁ ବୈଠକ ହୋଇଥିଲା, ବୈଠକରୁ ଜଣାଯାଇଛି ଯେ ପୂର୍ବରୁ ବହୁ ଡିଓ ନିଯୁକ୍ତି ଆପଣଙ୍କର ବ୍ୟତିକ୍ରମ ହୋଇଛି। ପୂର୍ବରୁ ଯେଉଁ ଡିଓ ଆପଣଙ୍କର ଭ୍ୟାକେନ୍ସି ଦିଆଯାଇଥିଲା, ସେ ଡିଓ ମାନଙ୍କର ଆପଣଙ୍କର ଯଦି ଦେଖିବେ, ଆପଣଙ୍କର 10 ବର୍ଷ ଚାକିରି କଲା ପରେ ବି ସେମାନେ ସେ ଯେଉଁ ପୋଷ୍ଟକୁ ଆପଣ ରେଗୁଲାର କରୁନାହାନ୍ତି, ସେଇ କଣ୍ଟ୍ରାକ୍ଚୁଆଲରେ ଆଜି ପର୍ଯ୍ୟନ୍ତ ଆପଣଙ୍କର କାମ କରୁଛନ୍ତି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, କେତେକ କ୍ଷେତ୍ରରେ ଡିଓମାନଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକଣା ଭାବେ ଯାଞ୍ଚ କରାନଯାଇ ନିଯୁକ୍ତି ଦିଆଯାଇଛି। ବହୁତ ପୋଷ୍ଟ ବି ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କମ୍ ଅଛି, ସେମାନେ କିନ୍ତୁ ଆପଣଙ୍କର ଡିଓ ନିଯୁକ୍ତି ପାଇଛନ୍ତି। ସେମାନଙ୍କ ନିଯୁକ୍ତିକୁ ଏବେ 6 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବା ନିୟମିତ ଭାବେ ଦାବି କରୁଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ ଅଯଥା ଚାପ ସୃଷ୍ଟି ହେଉଛି। ଯେଉଁମାନଙ୍କର ଆପଣଙ୍କର 6 ବର୍ଷ ଚାକିରି କ୍ୟାରିୟର ଆପଣଙ୍କର ହେଇଗଲାଣି, ସେମାନେ ଆପଣଙ୍କର ବାର ବାର ଯାଇକି ଆପଣଙ୍କର ଯେଉଁ ଚାପ ପକାଉଛନ୍ତି ସରକାରଙ୍କ ଉପରେ, ଯାହାକି ଫଳରେ ସେମାନଙ୍କର ରେଗୁଲାର ହେବା ପାଇଁ ଅଦାଲତରେ ମାମଲା ସଂଖ୍ୟା ବଢ଼ି ଚାଲିଛି। ଏହି ସମସ୍ୟାକୁ ନେଇ ଆଗାମୀ ଦିନରେ ଯେଭଳି ସରକାରଙ୍କ ଅଡ଼ୁଆରେ ନ ପଡ଼ନ୍ତି, ତାଙ୍କୁ ଦୃଷ୍ଟିରେ ରଖି ଏଣି ସରକାର ସ୍ତରରେ ଡିଓ ନିଯୁକ୍ତି ଆପଣଙ୍କର ଆଉ କରାଯିବ ନାହିଁ। ଯେଉଁ ଆପଣ 7142 ପୋଷ୍ଟ ଆପଣଙ୍କର ଆସିବାର ଥିଲା, ସେ ପୋଷ୍ଟ ବି ଆପଣଙ୍କର ଆସିବ ନାହିଁ। ଯେଉଁଟା ଆପଣଙ୍କର ଫାଇନାନ୍ସିଆଲ ବିଲ୍ ପାସ୍ ହେଇଥିଲା, ସେ ପୋଷ୍ଟ ବି ଆପଣଙ୍କର ରଦ୍ଦ କରାଯାଇଛି। ପୂର୍ବରୁ ଯେଉଁ ଡିଓ ନିଯୁକ୍ତି ଆପଣଙ୍କର ପାଇଛନ୍ତି, ସେମାନଙ୍କ କାଗଜପତ୍ର ଆପଣ ଯାଞ୍ଚ କରାଯିବ। ଯେଉଁମାନେ ବି ଆପଣଙ୍କର ଡିଓ ଏବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯିବ। ଯଦି କୌଣସିଟାରେ ଆପଣଙ୍କର ପ୍ରମାଣପତ୍ର ତ୍ରୁଟି ଥିବା ପରିଲକ୍ଷିତ ହେବ, ଯଦି ଆପଣଙ୍କର ସାର୍ଟିଫିକେଟ୍ରେ କୌଣସି ଆପଣଙ୍କର ତ୍ରୁଟି ଥିବ, ତେବେ ସମ୍ପୃକ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ଦାୟୀ କରାଯିବ। ଯେଉଁ ସଂସ୍ଥା ତରଫରୁ ଆପଣଙ୍କର ଡିଓ ନିଯୁକ୍ତି ଆପଣ ପାଇଛନ୍ତି ପଞ୍ଚାୟତ ତରଫରୁ, ସେ ତାଙ୍କର ସଂସ୍ଥା, ଯେଉଁ ସଂସ୍ଥା ଆପଣଙ୍କର, ଯେଉଁ ଏନ୍ଜିଓ ସଂସ୍ଥା ହେଉ ବା ଯେକୌଣସି ସଂସ୍ଥା ହେଉ, ଯଦି ଆପଣଙ୍କୁ ଡିଓ ନିଯୁକ୍ତି ଆପଣ କରିଛନ୍ତି, ସେଇ ସଂସ୍ଥାକୁ ହିଁ ଆପଣଙ୍କର ଦାୟୀ କରାଯିବ। ସମ୍ପୃକ୍ତ ସଂସ୍ଥାକୁ ଆପଣଙ୍କର ଜୋରିମାନା କରାଯିବା ସହିତ ସରକାରୀ ନିଯୁକ୍ତି ପ୍ରକ୍ରିୟାରୁ ଆପଣ ବାଦ ଦିଆଯିବ। ତ ଆପଣଙ୍କର ଯେଉଁ ସଂସ୍ଥା ଆପଣଙ୍କର ନକଲି ଭାବରେ ଯେଉଁ ପିଲାଙ୍କୁ ଆପଣଙ୍କର ଚାକିରି ଦେଇଛନ୍ତି, ସେ ସଂସ୍ଥାକୁ ଆପଣଙ୍କର ଜୋରିମାନା କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ନେଇ ଏକ ମାର୍ଗଦର୍ଶିକା ଆପଣଙ୍କର ପ୍ରସ୍ତୁତ କରାଯିବ। ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ସମନ୍ୱୟରେ ଏହା କରାଯିବ। ପୂର୍ବରୁ ଯେଉଁ ଡିଓମାନେ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରୁଛନ୍ତି, ତାହାକୁ ଗୃହ ବିଭାଗ ତର୍ଜମା କରି ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର ଗ୍ରହଣ କରିବ। ଅର୍ଥ ଏବଂ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଏ ନେଇ ଏକ ଆବେଦନ ହୋଇସାରିଛି। ଏହି ଆଧାରରେ ଆପଣଙ୍କ ମାମଲା ଲଢ଼ିବା ପାଇଁ ସବୁ ବିଭାଗ ଅବଗତ କରାଯିବ। ଗୃହ ବିଭାଗ ହେଉଛି କ୍ୟାଡର ନିୟନ୍ତ୍ରଣ ବିଭାଗ। ଏଣିକି ଡିଓମାନେ ରାଜ୍ୟ କର୍ମଚାରୀ ପ୍ରବଣ ଆୟୋଗ ନିୟମ 2008 ଅନୁଯାୟୀ ଆପଣଙ୍କର ନିଯୁକ୍ତି ହେବେ। ତେଣୁକରି ଆପଣଙ୍କର ଯେଉଁ 7142 ପୋଷ୍ଟ ଆପଣଙ୍କର ଆସିବାର ଥିଲା, ସେଟା ଆପଣଙ୍କର ଲେଟ୍ ହେବ। ଆପଣଙ୍କର ଯେଉଁ ଏନ୍ଜିଓ ମାନେ ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଯେଉଁ ଦେଉଥିଲେ, ସେ ଏନ୍ଜିଓ ତରଫରୁ ଆଉ ଆପଣଙ୍କର ଭ୍ୟାକେନ୍ସି ଆସିବନି। ଯାହା ଆସିବ, ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ପୁରା ଆପଣଙ୍କର ମେନସନ୍ କରାହେଇଛି। ଗୃହ ବିଭାଗ, ଏଠି ଲାଷ୍ଟ ଲାଇନ୍ ଆପଣ ଦେଖନ୍ତୁ, ଗୃହ ବିଭାଗ ହେଉଛି କ୍ୟାଡର ନିୟନ୍ତ୍ରଣ ବିଭାଗ। ଏଣିକି ଡିଓ ମାନେ ରାଜ୍ୟ କର୍ମଚାରୀ ପ୍ରବଣନ ଆୟୋଗ ନିୟମ 2008 ଅନୁଯାୟୀ ଆପଣଙ୍କର ନିଯୁକ୍ତି ପାଇବେ। 2008ରେ ଆପଣଙ୍କର ଯେଉଁ ନିୟମ ବାହାରିଥିଲା, ସେଇ ଆପଣଙ୍କ ରୁଲ୍ ଅନୁଯାୟୀ, 2008 ନିୟମ ଅନୁଯାୟୀ ଆପଣଙ୍କର ଯେଉଁ 7142 ପୋଷ୍ଟ ଆପଣଙ୍କର ନିଯୁକ୍ତି ଆପଣଙ୍କର ପାଇବେ। ତେଣୁକରି ଆପଣଙ୍କ ଅପେକ୍ଷା କରିଥାନ୍ତୁ, ଯେଉଁ ଫାଇନାନ୍ସିଆଲ ବିଲ୍ ଆପଣଙ୍କର ପାସ୍ ହେଇଥିଲା, ଯେଉଁ 7142 ପୋଷ୍ଟ ଆପଣଙ୍କର ନିହାତି ଭାବରେ ଆସିବ। ଯେଉଁ ବାକି ଯେଉଁ ପୋଷ୍ଟ ଆପଣଙ୍କର ଦିଆଯାଇଛି, ସେଇ ପୋଷ୍ଟରେ ଆପଣଙ୍କର ତର୍ଜମା ହେବ। ଯେଉଁମାନେ କି ଆପଣଙ୍କର ନକଲି ସାର୍ଟିଫିକେଟ୍ ଦେଇକି ଆପଣ ରହିଛନ୍ତି, ତାଙ୍କ ଉପରେ ଆପଣଙ୍କର ଜୋରିମାନା ବି କରାଯିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।